ଏବଂ ସମସ୍ତେ ଏକଜୁଟ ହୋଇ ଆକୁ ଆମେ ମୁକାବିଲା କରିପାରିବା ବୋଲି ମୋର ବିଶ୍ୱାସ। ଆମ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଜାଣିବା, ଆମେ ଯେତେ ତଥ୍ୟ ଏକାଠି କରିବା, ଯେତେ ସୂଚନା ଆମ ପାଖରେ ରହିବ, ଆମେ ସେ ସମ୍ପର୍କରେ ଅଧିକ ପ୍ରଭାବୀ ଭାବରେ ଯୋଜନା କରିପାରିବା।
ୟା ମାନେ ୟା ଆରାଉଣ୍ଡରେ ହିଁ ଆମେ ଆଜି ବଞ୍ଚିଛୁ ଆଉ ୟାକୁ ବଞ୍ଚେଇଲେ ଆଗକୁ ଆମେ ଯିବୁ। ଡିମାଣ୍ଡ 15% ବଢ଼ିଯିବ। ମାନେ ଯେତିକି ଏନର୍ଜି ଏବେ ଆମକୁ ଦଉଛି ସରକାର, 15% ଏକ୍ସଟ୍ରା ଡିମାଣ୍ଡ ବଢ଼ିବ, କେବେ ବି ସେ ଦେଇପାରିବ ନାହିଁ। ଆମ ଏବେ ବି ଏନର୍ଜି ସର୍ଟଫଲ୍ ହେଉଛି, ଲାଇନ୍ କଟୁଛି, ଭୋଲ୍ଟେଜ ରହୁନି। ଆମେ ଭାବିପାରିବା ନାହିଁ କି ଆମେ 60 ଡିଗ୍ରୀ ଯାଇ ପ୍ରିପେୟାର୍ଡ ହେଇପାରିବା। ବିଧାନସଭାରେ ବଜେଟ୍ ସେସନରେ ମୋର ସ୍ପିଚ୍ରେ ଗୋଟେ ଥିଲା କି 2,65,000 ଲକ୍ଷ କୋଟିର ଯେଉଁ ବଜେଟ୍ କରିଲେ, ସେଥିରେ ଆପଣ ଗ୍ରୀନ୍ ବଜେଟ୍ କିଛି ରଖିନାହାନ୍ତି। କି ନୂଆ ନୂଆ କନଷ୍ଟ୍ରକ୍ସନ ହେଉଛି, ଆପଣ ଦେଖୁଥିବେ ଏବେ ଟାୟାର ଟୁ ସିଟିଜ୍ ଯେମିତିକି ଭୁବନେଶ୍ୱର, କଟକ, ଏସବୁ ସବୁଠୁ ବେଶୀ କନଷ୍ଟ୍ରକ୍ସନ ହବ। ସଜେସନ ଆଉ ଦେବାକୁ ଚାହୁଁଛନ୍ତି ଯେଉଁମାନେ ରହିଗଲେ, ବଞ୍ଚିତ ହେଇଗଲେ, ପ୍ଲସ୍ ଆଉ କିଛି ଥିବ, ଆମ ଅଫିସ ମାଧ୍ୟମରେ ଆମେ କୋଅର୍ଡିନେଟ୍ କରିବୁ ସଜେସନ ଗୁଡ଼ା ନେଇକି ଏଇ ବଜେଟ୍ରେ ପ୍ରିପେୟାର। ବହୁତ ଧନ୍ୟବାଦ ଜଣେଇବି ପୁରା ସମ୍ବାଦ ଗ୍ରୁପକୁ, ତନୟାକୁ, କି ଏମିତି ଗୋଟେ କ୍ଲାଇମେଟ୍ ପଞ୍ଚାୟତ ଇନିସିଏଟିଭଟା ସେ ଆରମ୍ଭ କରିଛନ୍ତି ଆଣ୍ଡ ଆଜି କଟକ ବାରବାଟୀରେ ରଖିଥିଲେ। ତ ଇଭେନ୍ ବଜେଟ୍ରେ ବି ଆପଣ ଦେଖିବେ, ଯେତେବେଳେ ଆମେ ଦେଖିଲୁ, ମୁଁ ନିଜେ ଦେଖିଲି, 2,65,000 କ୍ରୋର ବଜେଟ୍ ସାଙ୍କସନ୍ ହେଇଛି କୋଟି ଟଙ୍କାର, କିନ୍ତୁ ସେଥିରେ କ୍ଲାଇମେଟ୍ ଉପରେ କିଛି ନାହିଁ। ତ ମୁଁ ବଜେଟ୍ରେ ବି ଉଠେଇଥିଲି ବିଧାନସଭାରେ କି କ୍ଲାଇମେଟ୍ ଗ୍ରୀନ୍ ପଲିସିରେ ଆପଣଙ୍କୁ ଫଣ୍ଡସ୍ ଆଲୋକେଟ୍ କରିବାର ଦରକାର ଅଛି। ଆଣ୍ଡ ଏଇ ଇନିସିଏଟିଭ୍ ଯେଉଁ ନେଲେ, ଏତେ ଭଲ ଭଲ ସଜେସନ୍ ଆସିଛି ପୁରା କଟକର ଯେଉଁମାନେ ସଚେତନ ନାଗରିକମାନେ ଅଛନ୍ତି, ଯେଉଁମାନେ କ୍ଲାଇମେଟ୍ ଉପରେ କନସର୍ଣ୍ଣ ଅଛନ୍ତି, ଏତେ ବଢ଼ିଆ ବଢ଼ିଆ ସଜେସନ୍ ଆସିଛି କି ସେମାନେ ବି ଚାହୁଁଛନ୍ତି କି ସରକାର ତରଫରୁ ବି କିଛି ପଲିସି ଆଉ ପ୍ଲସ୍ ଲୋକଙ୍କ ଭିତରେ ଏମିତି ଆୱେରନେସ୍ ପ୍ରୋଗ୍ରାମ କଣ୍ଟିନ୍ୟୁସଲି ହଉ। ଦେଖନ୍ତୁ, ଆପଣଙ୍କୁ ଜାଣିବା ଦରକାର କି ମୁଁ ଅଲରେଡ଼ି ଗୋଟେ ଗ୍ରୀନ୍ ବିଲ୍ଡିଂ କାଉନସିଲ୍ର କୋ ଚେୟାର ଥିଲି ଭୁବନେଶ୍ୱର ଚାପ୍ଟରର। ତ ଗ୍ରୀନ୍ ପଲିସି ଉପରେ ବହୁତ ରିସର୍ଚ୍ଚ କରିକି, ପ୍ରିପେୟାର କରିକି ଆମେ ସରକାରକୁ ବି ପ୍ରିଭିୟସଲି ଦେଇଥିଲୁ କି ଆପଣ ଗୋଟେ ଭୁବନେଶ୍ୱରରୁ ଆରମ୍ଭ କରନ୍ତୁ ଗ୍ରୀନ୍ ସିଟି କରିବା, କିନ୍ତୁ କିଛି ଷ୍ଟେପ୍ସ ନେଇନଥିଲେ। ଏବେ ବି ବିଧାନସଭାରେ ପକେଇ ଦେଇଛି କ୍ୱେଶ୍ଚନରେ ବି କି ଏପର୍ଯ୍ୟନ୍ତ ଓଡ଼ିଶାରେ ଗ୍ରୀନ୍ ପଲିସି ନାହିଁ, ଯେବେ କି ଅଲଗା ଷ୍ଟେଟ୍ସରେ ଆପଣ ଦେଖିବେ, ବିଭିନ୍ନ ବିଭିନ୍ନ ଷ୍ଟେଟ୍ସରେ ଅଛି। ଆମ ପାଖରେ ଆପଣ ଦେଖନ୍ତୁ, ସେପଟେ ଭାଇଜାକରେ ଅଛି, ଏପଟେ କୋଲକାତାରେ ନ୍ୟୁ କୋଲକାତା ବି ଗ୍ରୀନ୍ ସିଟି। ତ ସରକାର ତରଫରୁ ଆରମ୍ଭ ହେଲେ କ'ଣ, ଯେତିକି ନୂଆ ନୂଆ କନଷ୍ଟ୍ରକ୍ସନ ଚାଲିଛି, ଯେତିକି ସରକାର ବିଲ୍ଡିଂ ଗୁଡ଼ାକ ଅଛି, ଆଗେ ସେଇ ସବୁ ଗ୍ରୀନ୍ ରେଟିଂ କରିଦେଲେ ସେଠି ଟେମ୍ପରେଚର କମିବ ଆଉ ମାନେ ପୁରା ବାତାବରଣ ଉପରେ ବି ଇମ୍ପାକ୍ଟ ପଡ଼ିବ। ତା ସାଙ୍ଗରେ ଯୋଉ ଗଛ ଗୁଡ଼ାକ କଟକରେ ପାଖାପାଖି 4000 ଗଛ କଟା ହେଇଛି। ଯୋଉ ରିପୋର୍ଟ ଗୋଟେ ନେଇଥିଲୁ 5 ବର୍ଷ ବେଳେ, ବାପା ନେଇଥିଲେ ଗୋଟେ ରିପୋର୍ଟ, କେତେ ଗଛ କଟିଛି। ବଡ଼ ବଡ଼ ଗଛ କାଟିଦେଲେ ନୂଆ ଗଛକୁ ବହୁତ ସମୟ ଲାଗେ। ଆଉ ଯାହା କହିଲେ ବହୁତ ଲୋକ ଠିକ କଥା କହିଲେ, ରିଙ୍ଗ ରୋଡରେ କିଛି ଗଛ ନାହିଁ। ବହୁତ ଜାଗା ଅଛି କଟକରେ ଯୋଉଟାକି ରାସ୍ତା ଚଉଡ଼ା ଅଛି, ଆରାମସେ ଗଛ କରିହବ। ଯେମିତି ଭୁବନେଶ୍ୱର ଜନପଥ ରୋଡ ଏତେ ସୁନ୍ଦର ଭାବରେ ଗଛ ଗୁଡ଼ାକ ପୁରା ଭର୍ତ୍ତି କରିଦେଇଛନ୍ତି, ବଡ଼ ଗଛ, ହେଜେସ୍ ସବୁ ଭର୍ତ୍ତି କରିଦେଇଛନ୍ତି। ସେଇଟା ବି ଦରକାର। ସରକାର ତରଫରୁ ଦୁଇଟା ପଲିସି ହେଇଛି, ଗୋଟେ ହେଉଛି ସୋଲାର ପଲିସି, ଗୋଟେ ରେନ୍ ୱାଟର ପଲିସି, ଯୋଉଟା ଘରେ ଭିତରେ ବି ଆମେ କରିପାରିବା, ଟେରେସ୍ ଉପରେ ଯୋଉ ପାଣି ଗୁଡ଼ାକ କନଜର୍ଭ ହବ। ଗ୍ରୀନ୍ ପଲିସି ନିହାତି ଦରକାର। ଗ୍ରୀନ୍ ପଲିସି ହେଲେ କ'ଣ ହବ ନା, ଯେତିକି ନୂଆ କନଷ୍ଟ୍ରକ୍ସନ ଗୁଡ଼ାକ ହବ, ଚାହେ ସରକାର ରହୁ କି ପ୍ରାଇଭେଟ ସଂସ୍ଥା ରହୁ, ବିଲ୍ଡର ରହୁ କି ଇଣ୍ଡଷ୍ଟ୍ରି ରହୁ, ହସ୍ପିଟାଲ ରହୁ, ସ୍କୁଲ ରହୁ, ସମସ୍ତେ ମ୍ୟାଣ୍ଡେଟରୀ ଗ୍ରୀନ୍ ରେଟିଂ ନେବା ପାଇଁ ବିଭିନ୍ନ ବିଭିନ୍ନ ସଂସ୍ଥା ଅଛି। Green building, Indian Green Building Council ଅଛି, ଗ୍ରିହା ଅଛି, ଲିଡ୍ ଅଛି, ଯେଉଁମାନେ ଗ୍ରୀନ୍ ରେଟିଂ ପ୍ରୋଭାଇଡ କରନ୍ତି। ସିଲଭର, ଗୋଲ୍ଡ, ପ୍ଲାଟିନମ୍ ନେଇପାରିବେ। କାଞ୍ଚ ଲଗାଉଛନ୍ତି, କାଞ୍ଚ କେତେ ଏମ୍ଏମ୍ ର ହବ, ତାର କ'ଣ ସ୍ପେସିଫିକେସନ ହବ, ତାକି ହିଟ୍ ହବନି ଭିତରେ। ଏୟାର ଡିରେକ୍ସନକୁ ଦେଇକି ବିଲ୍ଡିଂଟା ତିଆରି ହବ, କୋଉ ପଟେ ସନଲାଇଟ୍ ଆସୁଛି, କୋଉ ପଟେ ସନସେଟ୍ ହଉଛି, ତାକି ହିଟ୍ ହବନି ବେଶୀ। ସେଇଭଳି ପ୍ରଡକ୍ଟସ ଯୋଉ ୟୁଜ୍ ହଉଛି, ପେଣ୍ଟରୁ ନେଇକି ବ୍ରିକ୍ସରୁ ନେଇକି ସବୁ ପ୍ରଡକ୍ଟ ଗ୍ରୀନ୍ ପ୍ରଡକ୍ଟ ୟୁଜ୍ ହବ, ତାକି ଟିକେ ଇମ୍ପାକ୍ଟ କମିବ, ଲୋକଙ୍କ ହେଲ୍ଥ ବି ଭଲ ରହିବ। ଗଛ କେତେ ଲାଗିବ, ପାଣି କନଜର୍ଭ କେମିତି ହବ, ପାଣି ହେଲା ମେନ୍। ଯୋଉ ୱାଟର ରିସାଇକ୍ଲିଂ କଥା ଆମେ କହୁଛୁ, ଯୋଉ ପାଣି ଗୁଡାକ କନଜର୍ଭ କରିକି, ରେନ୍ ୱାଟର ପିଟ୍ କରିକି, ରିଚାର୍ଜ କରିକି, ତାପରେ ଯୋଉ ପାଣି ଗୁଡା ୱେଷ୍ଟ ପାଣି ବାହାରୁଛି, ଆଜି ସମସ୍ୟା ଉଠିଲା, ଆଜି ଯାଇଥିଲି ସିଟି ହସ୍ପିଟାଲ, ଏସ୍ସିବିର ବି ପାଣି ଗୋଟେ ତାଳଡଣ୍ଡା କେନାଲ ଭିତରକୁ ଯାଉଛି। ତ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଖାଲି ପ୍ରାଇଭେଟ ଲୋକଙ୍କୁ କାହିଁ ଧରୁଛନ୍ତି? ସେ ଆଗେ ସରକାରକୁ ଧରନ୍ତୁ ନା। ଏଇଟା ମୁଁ ଭାବୁଛି ଏଇଟା ଗୋଟେ ଇନିସିଏଟିଭ, ବହୁତ ଭଲ ଇନିସିଏଟିଭ। 60 ଦିନ ଭିତରେ ସମସ୍ତେ ଜାଣିବାକୁ ପାଇବେ। ଆମର ଆଶା ଅଛି ଗ୍ରୀନ୍ ପଲିସି ବହୁତ ଜଲ୍ଦି ଓଡ଼ିଶା ସରକାର ନେଇକି ଆସିବ।
ଏଠି ଆପଣ ଦେଖିବେ, ଏଠି ସମ୍ବାଦ ବା କନକ ନ୍ୟୁଜ୍ର ଲୋଗୋ ଆମେ କୋଉଠି ବି ଲଗେଇ ନାହୁଁ, କାରଣ ଏ କାର୍ଯ୍ୟକ୍ରମ ସମ୍ବାଦର ନୁହଁ। ଆମେ କେବଳ ଯେହେତୁ ଆମେ ସିଧାସଳଖ ବିଧାୟକଙ୍କୁ ପାଇଛୁ ଆମ ପାଖରେ, ଯେମିତି କହିଲି, ସରକାରୀ ନୀତି, ସରକାରୀ ପଲିସି, ସରକାରଙ୍କର ଯୋଜନା ଏଥିରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ପ୍ରତି ସବୁ 147 କନଷ୍ଟିଚୁଏନ୍ସି ସମାନ ନୁହନ୍ତି। ପ୍ରିୟ ବିଧାୟକ ଅଛନ୍ତି, ତାଙ୍କର ସମ୍ପୃକ୍ତିରେ ନିଶ୍ଚିତ ଭାବରେ କଟକ ବାରବାଟୀ ଗୋଟେ ଆଇଡ଼ିଆଲ କନଷ୍ଟିଚୁଏନ୍ସି, ଗୋଟେ ଗ୍ରୀନ୍ କନଷ୍ଟିଚୁଏନ୍ସି।
ଏବଂ ସଷ୍ଟେନେବଲ୍ ଡେଭଲପମେଣ୍ଟ କେମିତି ହେଇପାରିବ ଆଗାମୀ 5 ବର୍ଷ ଭିତରେ, ନିଶ୍ଚିତ ଏକ ଉଜ୍ଜଳ ଦୃଷ୍ଟାନ୍ତ ହେଇ ବାହାରିବ। ଆଜି କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ପାଇଁ କ୍ଲାଇମେଟ୍ ପଞ୍ଚାୟତ ସରିଯାଇଛି। ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ଲୋକଙ୍କର ଆଉ ନିର୍ବାଚିତ ପ୍ରତିନିଧିମାନଙ୍କ ଭିତରେ ଆମେ ସେତୁ ସାଜି ଗୋଟେ ଖୋଲା ଆଲୋଚନାର ସୁଯୋଗ ତିଆରି କରୁଛୁ ଏବଂ ଏସବୁ ତଥ୍ୟ, ପ୍ରସ୍ତାବ ଯାହା ବି କିଛି ଏକାଠି ଆମେ କରୁଛୁ, ତାକୁ ନେଇ ଏକ ରିପୋର୍ଟ କାର୍ଡ଼ ଏବଂ ଏକ କ୍ଲାଇମେଟ୍ ଆଟଲାସ୍ ତିଆରି ହେବ। ସବୁଠୁ ଖୁସି ଲାଗୁଛି ଯେ ଯେଉଁ ଲୋକମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କର ଉତ୍ସାହ, ସେମାନଙ୍କର ପରିବେଶ ପ୍ରତି ଚିନ୍ତା ଏବଂ କିଛି କରିବାର ଯେଉଁ ଆନ୍ତରିକତା ଏବଂ ସମସ୍ତେ କ୍ଲାଇମେଟ୍ ପଞ୍ଚାୟତର ଏଇ ପଦକ୍ଷେପକୁ ବହୁତ ଆଗ୍ରହର ସହ ସ୍ୱୀକାର କରୁଛନ୍ତି, ସହଯୋଗ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଆମକୁ ଅଧିକ ଉତ୍ସାହିତ କରୁଛି। ଆଗାମୀ ଦିନମାନଙ୍କରେ ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଏଇ କ୍ଲାଇମେଟ୍ ପଞ୍ଚାୟତର ଆୟୋଜନ କରାଯିବ। ଆପଣମାନେ ସମସ୍ତେ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ନିଜ ନିଜ ସ୍ତରରେ ନିଜ ନିଜର କ୍ଷମତା ଅନୁସାରେ କେଉଁଠି ବି, ଆପଣଙ୍କର ସାହି ପଡ଼ିଶାରେ ହେଉ, ଆପଣଙ୍କର ଅଫିସରେ ହେଉ, ଘରେ ହେଉ, ଆପଣଙ୍କର କ୍ଲବରେ ହେଉ ବା ସ୍ଥାନୀୟ କୌଣସି ବି ଆପଣଙ୍କର ଯଦି କିଛି ଅଛି ଅନୁଷ୍ଠାନ, କେଉଁଠି ବି ଆପଣମାନେ କ୍ଲାଇମେଟ୍ ପଞ୍ଚାୟତର ଆୟୋଜନ କରିପାରିବେ। କ୍ଲାଇମେଟ୍ ବଜେଟ୍ ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ବଜେଟ୍ ନହେଲେ କୌଣସି ବଡ଼ କାମ ହାତକୁ ନେଇ ହେବ ନାହିଁ। ମୋର ବିଶ୍ୱାସ ଯେ ଓଡ଼ିଶା ସାରା ଭାରତ ପାଇଁ ଏକ ଉଦାହରଣ ହୋଇପାରିବ ଯେ କେମିତି ଗ୍ରୀନ୍ ସଷ୍ଟେନେବଲ୍ ଡେଭଲପମେଣ୍ଟର ଗୋଟେ ଉଦାହରଣ ସାଜିପାରିବ। ମୋର ବିଶ୍ୱାସ ଯେ ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ନିଶ୍ଚିତ ଭାବରେ ସଷ୍ଟେନେବଲ୍ ଡେଭଲପମେଣ୍ଟ ହେବ।
ସୃଷ୍ଟି ହେଲା, ତାର ଉପରେ ଶିକ୍ଷା ଲାଭ କରି ଆମେ କେମିତି ଯୁଦ୍ଧ ଆଡ଼କୁ ନ ଯିବା, ଏ ସଂକଳ୍ପ ଗୋଟେ ଶିଖେଇ ହେଇଥିଲେ। ଏଇଟା ଗୋଟେ ହେଲା ସମୟର କଥା। କ୍ରିୟା ଚାଲିଛି, ଆମେ ଜାଣିପାରୁନୁ, ଅଦୃଶ୍ୟ ଶକ୍ତି ଗୋଟେ ଚାଲିଛି ଏବଂ ସେଥିରେ ଯଦି ଗୋଟେ ବ୍ୟାଘାତ ସୃଷ୍ଟି ହେଲା, ଗଣ୍ଠି ଗୋଟେ ଛିଡ଼ିଗଲା, ତା ସହିତ ବାତ୍ୟା ପରେ ଯେତିକି ଗଲା, ଆଉ ବଡ଼ ଗଛ ଲଗା ହେଲା ନାହିଁ, ଯେଉଁଟାକି ଯାହାର କୁଫଳ ଆମେ ଭୋଗିଲୁ। ପୁଣି 2008ରେ ଭୋଗିଲୁ ଏବଂ 2023 ମସିହା ହେଉଛି ଜୁନ୍ ମାସ ସମସ୍ତେ ଉତ୍ତପ୍ତ ବର୍ଷ। ଚଟକରେ କାଠ ଯୋଡ଼ି ନଈ କୂଳ ଖାଇଲାଣି, କିନ୍ତୁ ତା ଭିତରେ ବାଲି ଉଠା ଚାଲିଛି, ବତୁରି ଏ ସବୁ କଟକରେ ବର୍ତ୍ତମାନ ପାଣି ଗଭୀର ଯାଉଛି। ଆପଣ କହୁନ, ଆମେ ପାଗଳା ହେଇଯିବା। ଆମ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଭାଇନା କହିବେ।
ପ୍ରକୃତରେ ଆଜି ଯେଉଁ ସମ୍ବାଦ ତରଫରୁ ଏ କାର୍ଯ୍ୟକ୍ରମ ନିଆହେଇଛି, ଜଳବାୟୁ ପଞ୍ଚାୟତ ବା ପରିବେଶ ପଞ୍ଚାୟତ ବୋଲି, ଏଇଟା ପୁରା ଅଭିନନ୍ଦନୀୟ, ଗ୍ରହଣୀୟ ଏବଂ ସ୍ପୃହଣୀୟ ମଧ୍ୟ। କାହିଁ ଏ ପ୍ରକାର ଯେଉଁ ଅନୁଶୀଳନ ଅନୁଚିନ୍ତା କରାହେଉଛି, ଏଇଟା ସୁଦୂର ପ୍ରସାରୀ ହେବ ଏବଂ ଏଇଟା ସବୁ ସମସ୍ତଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ବୋଲି ମୁଁ ଅନୁମାନ କରେ।
ମହାନଗରରେ ଅଛନ୍ତି ବା ଲୋକପ୍ରତିନିଧି ଅଛନ୍ତି, ସେମାନେ ସଚେତନ ହେବା ଦରକାର। ଖାଲି ବୃକ୍ଷରୋପଣ କରିଦେଲେ ହେବ ନାହିଁ, ବୃକ୍ଷଟି ବଞ୍ଚିବା ଦରକାର। ବୃକ୍ଷ ବଞ୍ଚିବା ପାଇଁ କି ସାଙ୍ଗେ ସାଙ୍ଗେ ଗଛ ଲଗାନ୍ତି, ଫଟୋ ଉଠାନ୍ତି, ପ୍ରେସରେ ବାହାରିଯାଏ ବୃକ୍ଷ। ଇଞ୍ଜିନିୟର ମୁଁ ଭାବୁଛି ଗୋଟିଏ ରଜା କହୁଥିଲେ ଯେ ନଦୀ ଭଲ କରୁଥିଲେ 100 ଗରା 100 କରିବା ପାଇଁ ଏବଂ ପୁଣି ଥରେ ନଦୀକି ଆମେ ଯଦି
ସେ ଗଛ ପର୍ଯ୍ୟାପ୍ତ ପରିମାଣ ନିଜରେ ସ୍ୱାବଲମ୍ବୀ ହେଲା ପର୍ଯ୍ୟନ୍ତ ଗଛ ୱାର୍ଡେନ ରଖାଯାଇ ସେ ଗଛଟାକୁ କେମିତି ବଞ୍ଚିବା ପାଇଁ ସୁଯୋଗ ଦିଆଯାଉଛି। ଖାଲି ଗଛ ଲଗେଇଦେଲେ ଯେ ଗଛ ରହିଯିବ ତା ନାହିଁ।
ଆଉ କୋଉଠି ଜୀବନ ନାହିଁ। ତେଣୁ ସବୁଠୁ ସେଥିପାଇଁ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରିବେଶ କହିଲେ କ'ଣ? ପାଣି, ପବନ।
ଏ କ୍ଲାଇମେଟ୍ ଚେଞ୍ଜେସ୍ ଯେଉଁ ହେଲା, ମୁଁ ତ କହୁଛି ଆମର, ମୁଁ ସରୋଜ କୁମାର ସାହୁ, ସମ୍ପାଦକ, ମହାନଦୀ ୱାକିଂ ଲାଫିଂ କ୍ଲବ୍, ଆକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ କରୁଛି ଏବଂ ଏଇଟା ଯୁଗୋପଯୋଗୀ କାର୍ଯ୍ୟକ୍ରମ। ବର୍ତ୍ତମାନ ଏହାର କାର୍ଯ୍ୟକ୍ରମର ବହୁତ ଜରୁରୀ ଅଛି। ଯେଉଁ ଜରୁରତଟାକୁ ଅନୁଭବ କରି ସମ୍ବାଦ ଆଜି ଏଇଭଳିଆ କାର୍ଯ୍ୟକ୍ରମ କଲେ, ତାଙ୍କର ଯିଏ ଟିମ୍ ଏବଂ ତାଙ୍କର ଯିଏ ପୃଷ୍ଠପୋଷକ, ଏଇଭଳି କାର୍ଯ୍ୟକ୍ରମ ବହୁତ ସ୍ୱାଗତଯୋଗ୍ୟ। ତେଣୁ ପରିବେଶ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା, ଏଇ ମେସେଜଟା ସମସ୍ତେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। କଟକରେ ପରିବେଶ ସମସ୍ୟା ହେଇଛି ଏହା ଯେ କଟକରେ ଯେଉଁ ବହୁଳ କଂକ୍ରିଟିଂ ହେଇଯାଇଛି, ରାସ୍ତାଘାଟ, ରିଙ୍ଗ ରୋଡ଼ ଦେଖିବେ, ଚାରିଆଡ଼େ ଯେଉଁ ରାସ୍ତା ତିଆରି ହେଇଛି, ଗଛ ସବୁ କଟା ହେଇଯାଇଛି, ଗଛ କେଉଁଠି ନାହିଁ। ତେଣୁ ରାସ୍ତାଘାଟରେ ଡିଭାଇଡ଼ରେ ଗଛ ଲାଗିବା ଦରକାର ଏବଂ ପଲିଥିନ୍ର ଯେତେ କମ୍ ଟୁ କମ୍ ବ୍ୟବହାର ହେଲେ କଟକର ନଳା ପାଣି, ନର୍ଦ୍ଦମା ପାଣିର ସମସ୍ୟା କମିଯିବ। ପଲିଥିନ୍ କମ୍ ବ୍ୟବହାର ହେବା ନିହାତି ଦରକାର। ଏ ଦୁଇଟା ହେଲା ମୁଖ୍ୟ ସମସ୍ୟା। ଏ ସମସ୍ୟା ସମାଧାନ ହେଇଗଲେ ପରିବେଶଟା ନିଶ୍ଚୟ ଭଲ ହେବ।
ନମସ୍କାର। ଗୋଟେ ଆପଣଙ୍କର ବରଗଛ, ବରଗଛ ଆପଣ ଯେମିତି ସଜନା ଗଛ ଲଗାଉଛନ୍ତି, ତାପରେ ପରେ ସେ ଗଛ ଉଠି ଯାଉଛି। ଆଉ ସେ ଗଛ ଲଗେଇଲା ବେଳେ ବିଶେଷ ଭାବରେ ଆପଣ ସିଟିଏଠୁ ଆରମ୍ଭ କରି ମହାନଦୀ ପର୍ଯ୍ୟନ୍ତ ଚାରିପଟ ଯେଉଁଗୁଡ଼ା ଅଛି, ଡିଅର ପାର୍କର ପଛପଟ ଗୁଡ଼ା।
ଥିଲା ଆଜ୍ଞା, ଆଜି ଗୋଟାଏ ରାସ୍ତା ଆମେ ଦେଖିଲେ, ତାପରେ ବୃକ୍ଷରୋପଣ କଲେ। କାଲି ଯଦି ଆଉ ଗୋଟେ ରାସ୍ତା କରିଦେଗଲା, ସେ ବଡ଼ ବଡ଼ ଗଛ ପଠାଇଲେ।
ଯୋଉ ସବୁ କରୋନାଠୁ ଆରମ୍ଭ କରିକିରି ଯୋଉ ଦୁରାରୋଗ୍ୟ ସବୁ ଆସିଛି, କେବଳ ପରିବେଶ ରିଲେଟେଡ୍ ଜିନିଷ ଗୁଡ଼ା ସବୁ ଆସୁଛି। ମାନେ ଏମିତି ଭାବରେ ଆମର ଗଛ ଥିଲେ ଆମର ଏୟାର ଠିକ ରହିବ, ବର୍ଷା ହବ, ଠିକ ରହିବ।
ଗ୍ରୀନ୍ ବେଲ୍ଟ ଆଇଡେଣ୍ଟିଫାଇ କରି ସେଠି କେମିତି ଆଟଲିଷ୍ଟ ଆପଣଙ୍କ ଏମଏଲଏ କ'ଣ ବାରିକେଡ୍ ଫାରିକେଡ୍ କରିଦେଲେ, କିନ୍ତୁ ଇଆଡ଼େ ସିଆଡ଼େ ଗଛ ନ କରି ଗୋଟେ ଜାଗାରେ ଆମେ ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରିଦେଇଛୁ। ତା ଛଡ଼ା ଯେଉଁ ପ୍ରୋଜେକ୍ଟଟା ଆପଣଙ୍କର ଆସୁଛି।
ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ, ଏଇଟା ବର୍ତ୍ତମାନର ଏକ ବିଶେଷ ମାନେ ସିରିୟସ୍ ବିଷୟ। ମୋର ଏଥିରେ ପ୍ରସ୍ତାବ ରହିଲା ଏଇକି ଯେ ସମ୍ବାଦ ଏଇ ଯେଉଁ ଇନିସିଏଟିଭ୍ ନେଇଛି, ଆର ଫଳ ଆୱାରନେସ୍ ଦ୍ୱାରା ହିଁ କେବଳ ହେଇପାରିବ ଏବଂ ସରକାରୀ କଳ ଗୋଟିଏ ଅଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ତାକୁ ମଧ୍ୟ ଏଥିରେ ଇନଭଲ୍ଭ କରାଯାଉ, ଯାହାଫଳରେ କି ଆମେ ଆମର ପରିବେଶ ବିଷୟରେ ଜାଣିଲେ ସିନା ସେମାନଙ୍କୁ ଆୱାର କରାଇବା, ତାପରେ ଗଛ ଲଗାଇବା। ଗଛ ଲଗାଇବା ଆର ସମାଧାନ ନୁହେଁ। ଆର ସମାଧାନ ବିଷାକ୍ତ ବର୍ତ୍ତମାନ, ତାକୁ କେମିତି ସମାଧାନ କରିବା, ଏହା ଆମର ପ୍ରସ୍ତାବ ଥିଲା।
ସେଇଟା ଆପଣ ବି ଟିକେ ସେଇଟା ଧ୍ୟାନ ଦେବେ। ଆଉ ଗୋଟେ କଥା ହେଉଛି, ଆମର ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ କଥା କହୁଛି, ଗ୍ରୀନ୍ ହାଉସ୍ ଗ୍ୟାସ୍ଟା mainly contributed to the climate change. ତ ଗ୍ରୀନ୍ ହାଉସ୍ gas ଭିତରେ ଆମେ ତ ଗଛ ଦ୍ୱାରା କାର୍ବନ ଡାଇଅକ୍ସାଇଡଟାକୁ କମେଇ ପାରିବା।
ନୂଆ ମଡେଲର ଆରମ୍ଭ କଲେ, ତା ଅର୍ଥ ସେମାନେ ବୁଝିଗଲେଣି ଯେ 60 ଡିଗ୍ରୀ ଟେମ୍ପରେଚର ଯାଏ ଆମର ଗରମ ବଢ଼ିବ। ତାର ଅର୍ଥ ହେଉଛି ଯେ ଆମେ ଯେଉଁ 40-45 ଡିଗ୍ରୀ ଭିତରେ ବ୍ୟସ୍ତ ହୋଇପଡ଼ୁଛୁ, ସେଟା ଆହୁରି ବଢ଼ିବ 60 ଯାଏ।
କିଏ ଖାଇବ? ତେଣୁ ପିଲାମାନେ ଯଦି ସେଇଟାରେ ଇଏ ହେଉଛନ୍ତି, ଆୱାରନେସଟା ବଢୁଛି, ତାହେଲେ ନିଶ୍ଚୟ ଏଇଟା ଆଗକୁ ଯାଇପାରିବ ବୋଲି। ଆଉ ଗୋଟେ କଥା ହେଲା, ଚାଇଲ୍ଡ ବାର୍ଥ ଯୋଉ ଏତେ ହଉଛି କ'ଣ ପାଇଁ? ଗୋଟେ ଗଭର୍ଣ୍ଣମେଣ୍ଟକୁ ଇଏ କରନ୍ତା କି କାହିଁକି ଏତେ ବଢୁଛି ତାର ଇଏ ଯୋଉ ଆଉ କିଏ ଅଧିକା ରହିଲେ ମାତେ ସେମାନଙ୍କୁ ଜବ୍ ଦିଆଯିବ ନାହିଁ। ଏଇଟା ଯଦି ଗୋଟେ ପ୍ରସ୍ତାବ ରହିବ ବି ସୀମିତ ହେବ ବୋଲି ମୋର ଆଶା ନିଶ୍ଚୟ ରହୁଛି ଏତିକି।